କ୍ୟାରେକ୍ଟର ଆପଣ।
ପ୍ରଥମେ ତ ନମସ୍କାର। ଆଉ ଖୋକା ଭାଇ ତମ ପାଇଁ ବାୟୋପିକ୍ ନୁହେଁ, ସେଇଟା ହେଉଛି ଗୋଟେ ସଙ୍ଗୀପିକ୍, ଯାହାକୁ ମାନେ ତାଙ୍କର ଗୀତ ଗୁଡ଼ିକୁ ନେଇକି ଆମ ସିନେମା। ଅକ୍ଷୟ ମହାନ୍ତିଙ୍କ ଗୀତ ସବୁବେଳେ ଏଭରଗ୍ରିନ୍ ରହିଆସିଛି। ତାଙ୍କର ଯାଯାବର ଗୀତଠୁ ନେଇକି ଚନ୍ଦ୍ରମଲ୍ଲୀ ହସେଠୁ ନେଇକି ସବୁ ଗୀତ ଦର୍ଶକମାନେ ବହୁତ ପସନ୍ଦ କରନ୍ତି ଏବଂ ଆମ ସିନେମା ମଧ୍ୟ ତାଙ୍କ ଗୀତକୁ ନେଇକି ଆସୁଛି। ଆଶା ଅଛି କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ତ ଆପଣ ଦଶହରା ଲାଗୁଛି ଆପଣ ଗୋଟେ ରାଜ କରିବ ଯେମିତି ଅଲଗା ମୁଭି ଅପେକ୍ଷା?
ସେ ତ ଆମେ କହିପାରିବାନି, ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଆମର ବେଷ୍ଟ ଦେଇଛୁ। ଗୋଟେ ଦର୍ଶକ ସେଇ ଯେଉଁ ରେଟ୍ରୋ ଫିଲ୍ମ, ଯେଉଁ ପୁରୁଣା ଫିଲ୍ମ ଗୁଡ଼ାକୁ ଯେଉଁ ପସନ୍ଦ କରୁଥିଲେ, ଏବେ ମଧ୍ୟ ତା'ର ଫ୍ଲେଭର ନିହାତି ପାଇବେ।
ସ୍ୱରାଜଙ୍କ ସହିତ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର, କେତେ କମ୍ଫର୍ଟ ଥିଲେ?
ଆଜ୍ଞା?
ସ୍ୱରାଜଙ୍କ ସହ ଏ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କଲେ, କେତେ କମ୍ଫର୍ଟ ଥିଲେ?
ଆଜ୍ଞା, କମ୍ଫର୍ଟେବଲ୍ ବହୁତ, କାହିଁକିନା ସେ ସାନବେଳୁ ମାନେ ଆର୍ଟିଷ୍ଟ ରହି ଆସିଛନ୍ତି ଏବଂ ସମସ୍ତଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇ ଦିଅନ୍ତି। ସୋ ଆମେ ମଧ୍ୟ ସାନବେଳୁ, ଯେହେତୁ ବାରିପଦା ତାଙ୍କ ଘର ବି, ଆମ ଘର ବି ବାରିପଦା, ସୋ ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି ଏବଂ ଆକ୍ଟିଂ ମଧ୍ୟ ଆମେ ସାଥିରେ କରିଛୁ ଆଗରୁ।
ସ୍ୱରାଜ ଶିବାନୀଙ୍କ ସହିତ ଭଲ ଯୋଡ଼ି, ମାନେ ଭୂମିକା ସହିତ ମଧ୍ୟ ଫିଲ୍ମ ଆପଣଙ୍କ ସହିତ ଭଲ ଯୋଡ଼ି ଜମିବ?
ଆଜ୍ଞା। ସେ ତ ଦର୍ଶକମାନେ ଡିସାଇଡ଼୍ କରିବେ।
ମାନେ ଆପଣ ଯୋଉ ଏବେ କହିଲେ ଯେ ସ୍ୱରାଜଙ୍କ ସହିତ କମ୍ଫର୍ଟେବଲ ଅଛନ୍ତି, ବାରିପଦାକୁ ନେଇକି କମ୍ଫର୍ଟେବଲ ନା ଆକ୍ଟିଂକୁ ନେଇକି କମ୍ଫର୍ଟେବଲ?
ଆଜ୍ଞା। ଆକ୍ଟିଂ, ବାରିପଦା ଫ୍ଲେଭର ଯେଉଁଠି ଅଛି ମାନେ ଆମେ ସେଇଠି କମ୍ଫର୍ଟେବଲ୍। ସୋ ସବୁକିଛି ଭଲରେ ଯାଇଛି, ସିନେମା ବହୁତ ଭଲ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି କି ଅକ୍ଷୟ ମହାନ୍ତି ସାର୍ଙ୍କ ନେଇକି ଆମର ଯେଉଁ ଟ୍ରିବ୍ୟୁଟ୍ ଆମେ କରୁଛୁ, ତ ତାଙ୍କର ଅବଦାନ ଓଡ଼ିଶା ପାଇଁ ବହୁତ ଅଛି। ଆମେ ଚାହୁଁଛୁ କି ଦର୍ଶକମାନେ ଜାଣନ୍ତୁ କି ତାଙ୍କର ସଙ୍ଗୀତ ପ୍ରତି ଯେଉଁ ଡେଡିକେସନ୍ ଥିଲା, ସେତେବେଳେ ଯେଉଁ ଲୋକମାନେ ପସନ୍ଦ କରୁଥିଲେ, ଏବେ ମଧ୍ୟ ଆମେ ଚାହୁଁଛୁ କି ଲୋକମାନେ ତାଙ୍କ ସଙ୍ଗୀତକୁ ଜାଣନ୍ତୁ ଏବଂ ଆସିକି ସିନେମାଟିକୁ ଦେଖନ୍ତୁ।
ଆକ୍ଚୁଆଲି ବହୁତ ଦିନର କମ୍ବ୍ୟାକ୍ ନୁହେଁ, ଆ ପୂର୍ବରୁ ଦୁଇଟା ମୁଭି ସରିଗଲାଣି ଆଣ୍ଡ ଫର୍ଚୁନେଟଲି ଏଇଟା ଥାର୍ଡ଼ ମୁଭି। ଆଉ ଭଗବାନଙ୍କ ବ୍ଲେସିଂସରୁ ଖୋକା ଭାଇ ତମ ପାଇଁ, ଖୋକା ଭାଇଙ୍କର କାହାଣୀ, ଖୋକା ଭାଇଙ୍କ କାହାଣୀରେ ମୋତେ ଗୋଟେ ଚରିତ୍ର କରିବା ପାଇଁ ସୁଯୋଗ ମିଳିଛି, ସେଇଟା ମୋ ପାଇଁ ବଡ଼ କଥା। ମୁଁ ମୋର ଅଡ଼ିଏନ୍ସମାନଙ୍କୁ ବାସ୍ ଏହା କହିବା ପାଇଁ ଚାହିଁବି, ଏଇ ଆମେ ଯେତେବେଳେ ମୁଭି ଗୋଟେ ବନାଉ, ଆମେ ଭାବୁ ଏଇଟା କ୍ଲାସ୍ ମୁଭି ବା ମାସ୍ ମୁଭି। ଏଇଟା କ୍ଲାସ୍ ମାସ୍ ସମସ୍ତ ପାଇଁ ଏ କାହାଣୀଟିଏ, ସବୁ ଜେନେରେସନକୁ ବିଲଙ୍ଗ କରୁଛି, କାହିଁକିନା ଏଇଟା ହେଉଛି ଖୋକା ଭାଇଙ୍କର କାହାଣୀ, ଖୋକା ଭାଇଙ୍କର ଗୀତକୁ ନେଇକି ଗୋଟେ କାହାଣୀ। ତାଙ୍କ ଗୀତ ଯେମିତି ବହୁତ ସୁନ୍ଦର ଥିଲା, ତାଙ୍କ କାହାଣୀ ବି ଆମେ ସେଇଭଳିଆ ବନେଇବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ପୁରା ସିଓର ସବୁ ଜେନେରେସନର ଲୋକମାନେ ଆସିବେ, ଦେଖିବେ ଏଇଟା ଫ୍ୟାମିଲିର କାହାଣୀ ଆଉ ଡେଫିନେଟଲି ଭଲ ପାଇବା ଦେବେ।
ବହୁତ ଫିଲ୍ମ କରିସାରିଛନ୍ତି, ବହୁତ ହିଟ୍ ମଧ୍ୟ ଦେଇସାରିଛନ୍ତି। ଏ ଫିଲ୍ମରେ ଚରିତ୍ର କ'ଣ ରହିଛି ଆପଣଙ୍କର?
ଏଇଥିରେ ଗୋଟେ ଗେଷ୍ଟ ଆପିରିଏନ୍ସ ଅଛି ମୋର। ସବୁ ଯଦି ରିଭିଲ୍ କରିଦେବି ତାହେଲେ ସେ ଯେଉଁ ଫିଲ୍ମର ଲାଷ୍ଟର ମଜାଟା ମିଳିବ ନାହିଁ। ମୁଁ ଗୋଟେ ଭିନ୍ନ ଚରିତ୍ର କରିଛି। ଉପାସନାକୁ ଆପଣ ସିରିଏଲ୍ସରେ ଦେଖିଥିବେ, ତାପରେ ତା ପୂର୍ବରୁ ଦୁଇଟା ମୁଭିରେ ଦେଖିଥିବେ। ସେ ଚରିତ୍ର ଗୋଟେ ଏକଦମ ଅଲଗା ଥିଲା ଉପାସନା ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର ଥିଲା। ଏଇଟା ମୁଁ ଏମିତି ଚରିତ୍ର ମୋ ଏତିକି ଦିନ କ୍ୟାରିୟର ଭିତରେ କେବେ କରିନଥିଲି। ତ ଟ୍ରାଏ କରିଛି, ଦେଖାଯାଉ ଅଡ଼ିଏନ୍ସ ମାନେ କେମିତି ରେସ୍ପନ୍ସ କରୁଛନ୍ତି।
ପୂର୍ବରୁ ଯୋଉ ଭଲ ପାଇବା ମିଳିଥିଲା, ସେଇ ଭଲ ପାଇବା ପାଇବେ ଦର୍ଶକ?
ଶୁଭିଲାନି, କ'ଣ?
ପୂର୍ବରୁ ଦର୍ଶକଙ୍କଠୁ ଯୋଉ ଭଲ ପାଇବା ମିଳିଥିଲା, ସେଇ ଭଲ ପାଇବା ପାଇବେ?
ଆଜ୍ଞା,
ସିରିଏଲ ମାଧ୍ୟମରେ ବହୁତ।
ମୁଁ ସିରିଏଲ୍ ମାଧ୍ୟମରେ ମାନେ ଏଇଟା ଭଗବାନଙ୍କ ଆଶୀର୍ବାଦ, ବହୁତ ଭଲ ପାଇବା ପାଇଛି। କିନ୍ତୁ ଲୋଭୀ ମଣିଷ ଆଜ୍ଞା, ଯେତେ ମିଳିଲେ ବି ମଣିଷର କୋଉଠି ନା କୋଉଠି ଗୋଟେ ଆଶା ଥାଏ। ତ ଏଇ କାହାଣୀରେ ଆଉ ଟିକେ ଅଧିକ ଭଲ ପାଇବା ମିଳୁ, ବାସ୍ ଏତିକି ତ ଗୋଟେ କଳାକାର ଇଚ୍ଛା ଥାଏ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ନୂଆ ସିନେମା ଆସେ, ଆମେ ତ ସବୁଥର ଏକ୍ସାଇଟେଡ଼ ଥାଉ କଳାକାର ହିସାବରେ ଏବଂ ମୋର ତ ପ୍ରତ୍ୟେକ ସିନେମା ମୋତେ ଲାଗେ ମୋର ଏଇଟା ପ୍ରଥମ ଆଉ ଶେଷ ବୋଲି। କିନ୍ତୁ ଏଥର ଯେଉଁ ସିନେମାଟି ଆସୁଛି, ସେଇଟା ହେଉଛି ଖୋକା ଭାଇଙ୍କ ଉପରେ ପର୍ଯ୍ୟବସିତ। ଖୋକା ଭାଇ ମାନେ ଅକ୍ଷୟ ମହାନ୍ତିଙ୍କୁ ଟ୍ରିବ୍ୟୁଟ୍ କରି ଗୋଟେ ସିନେମାଟେ ଏବଂ ଅକ୍ଟୋବର 12 ଯେହେତୁ ତାଙ୍କ ଜନ୍ମଦିନ, ତେଣୁ ତାଙ୍କ ଜନ୍ମବାର୍ଷିକୀରେ ତାଙ୍କୁ ଗୋଟେ ଭେଟି ଏବଂ ଭାଗ୍ୟକୁ ଦଶହରା ମଧ୍ୟ ପଡ଼ୁଛି। ତ ଖୋକା ଭାଇ ତମ ପାଇଁର ଟିଜର, ଟ୍ରେଲର ଯାହା ବି ଦେଖିବା ପାଇଁ ଚାହିଁବେ, ଆପଣମାନେ ତରଙ୍ଗ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆଣ୍ଡ ବହୁତ ଆଶାବାଦୀ ଅଛି, ଯେତେବେଳେ ଜଣେ କଳାକାରଙ୍କୁ ଟ୍ରିବ୍ୟୁଟ୍ କରିବାର ଗୋଟେ ସୁଯୋଗ ମୋତେ ମିଳିଛି, ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା।
ଶିଶୁ କଳାକାରଙ୍କୁ ନେଇକି ସବୁ ହିରୋଇନଙ୍କ ସହିତ ଆପଣ କରିସାରିଲେଣି। ଏବେ ଯୋଉ ନୂଆ ଫିଲ୍ମ ଅଛି, ପୂର୍ବ ଭଲ ପାଇବା ମିଳିବ?
ଆଶାବାଦୀ ନିଶ୍ଚିତ ଭାବରେ। ଭଲ ପାଇବା ଦେଇଛନ୍ତି ଦର୍ଶକେ, ମୋ ଉପରେ ସେତିକି ଭରସା ଦେଖେଇଛନ୍ତି ଏବଂ ଦର୍ଶକ ମୋ ପାଇଁ ଭଗବାନ। ଏବଂ ମୁଁ ସବୁବେଳେ ଚେଷ୍ଟା କରିଆସିଛି ଆପଣମାନଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କର କଷ୍ଟ ଅର୍ଜିତ ଧନ କେବେ ବି ବ୍ୟର୍ଥ ଯେମିତି ନଯାଉ। ଏବଂ ଯେତେବେଳେ ଖୋକା ଭାଇ ତୁମ ପାଇଁ କଥା ଆସେ, ମୁଁ ବହୁତ ଇମୋସନାଲ୍ ହେଇଯାଏ। ଏଥିପାଇଁ କହୁଛି କାହିଁକିନା ଅକ୍ଷୟ ମହାନ୍ତି ଯିଏକି 150ରୁ ଅଧିକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯିଏ ଗୋଟେ ସଙ୍ଗୀତର ଗୋଟେ କ୍ରାନ୍ତି ଆଣିଥିଲେ ତାଙ୍କ ସମୟରେ ଏବଂ ସେଭଳିଆ ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱଙ୍କୁ ଆମ ତରଫରୁ ଗୋଟେ ଭେଟି ଏବଂ ସେଇଟା ତ ଯେତେ କହିଲେ ଆଜ୍ଞା, ବର୍ଣ୍ଣନା କଲେ ଛୋଟ ହିଁ ହେବ। ତ ସେଇ ଛୋଟ ଭେଟିଟା ଆଶା କରୁଛି।
ପୂର୍ବରୁ ଆଗଧାଡ଼ିର ହିରୋଇନ୍ ଯେଉଁମାନେ ଅଛନ୍ତି, ସେ ଶିବାନୀ ହୁଅନ୍ତୁ, ଭୂମିକା, ସମସ୍ତ ସହିତ ପ୍ରାୟ ସ୍କ୍ରିନ୍ ସେୟାର କରିସାରିଲେଣି।
ଆଜ୍ଞା। ଆଜ୍ଞା।
ନୂଆ ହିରୋଇନ୍ ନବାଗତ।
ନିଶ୍ଚିତ ଭାବରେ ମୁଁ ବି ଆଜ୍ଞା ନବାଗତ ବର୍ତ୍ତମାନ ବି ଲାଗେ ମୋତେ, ମୁଁ ବି ପୁରୁଣା ହେଇନି ଏବଂ ପ୍ରଥମରୁ ଆରମ୍ଭ ଯେତେବେଳେ ସମସ୍ତଙ୍କ ସାଙ୍ଗରେ ଏବଂ ସମସ୍ତେ ନବାଗତ ଥିଲେ, ଏବେ କାମ କରୁଛନ୍ତି, ମୁଁ ବି ମଧ୍ୟ ନବାଗତ ହିସାବରେ କାମ କରି ଆସିଛି। ଏବଂ ଯେ ହିରୋଇନ୍ ଅଛନ୍ତି ମନୀଷା, ଲକି ମନୀଷା, ସେ ବି ମଧ୍ୟ ସବୁଠୁ ବଡ଼ କଥା ହେଉଛି ସେ ହେଉଛନ୍ତି ବାରିପଦାର।
ତ ଏଥିରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
କ୍ୟାରେକ୍ଟର ହେଉଛି ମୁଁ ଅକ୍ଷୟ ମହାନ୍ତି ସାର୍ଙ୍କର ଜଣେ ଫ୍ୟାନ୍ ବୟ ହିସାବରେ କାମ, ମାନେ ନିଜର କ୍ୟାରେକ୍ଟର ରହିଛି। ଏବଂ ଅକ୍ଷୟ ମହାନ୍ତିଙ୍କ ଗୀତ ଯେମିତିକା ଆପଣମାନେ ପ୍ରତ୍ୟେକ ଗୀତରେ ଆପଣମାନେ ପାଇବେ ଗୋଟେ ଗୋଟେ କାହାଣୀ ଏବଂ ସେମିତି କାହାଣୀକୁ ନେଇ 10ଟା ଗୀତର କାହାଣୀକୁ ନେଇ ଆମ ଷ୍ଟୋରି ପ୍ଲଟ୍ ହେଇଛି ଏବଂ ଟୋଟାଲ୍ 10ଟା ଗୀତରେ ସିନେମା ଆମର ଚାଲିଛି ଖୋକା ଭାଇ ତମ ପାଇଁ।
ସବୁ ଫିଲ୍ମରେ ପ୍ରାୟତଃ ଦମ୍ ଦେଖେଇ ସାରିଲେଣି, ଏ ଫିଲ୍ମରେ ସେଇ ଦମ୍ ଦେଖେଇବେ?
ଆଜ୍ଞା। ଆଶା କରୁଛି ଯେ ଦମ୍ ସବୁବେଳେ ଯେତେବେଳେ କଣ୍ଟେଣ୍ଟ ଆସେ ସେତେବେଳେ ଦେଖାଏ ଏବଂ ଦର୍ଶକମାନେ ଦେଖାନ୍ତି ଯେ ସେ ସିନେମାର ଦମ୍ କେତେ ଅଛି। ମୁଁ ଆଜ୍ଞା ତିଆରି କରିଛୁ ଆମେ ସମସ୍ତେ ଟିମ୍, ଆମେ ଆଶାବାଦୀ ରହିବୁ ଯେ ଆମେ ଭଲ ସିନେମା ତିଆରି କରୁଛୁ କି ନାହିଁ, ଆମର ବାସ୍ ସେତିକି ଆମର କନସର୍ନ। ତେଣୁ ଭଲ ସିନେମା କରିସାରିବା ପରେ ଆମ ଦର୍ଶକମାନଙ୍କ ଉପରେ ଯେ ସେମାନେ ସିନେମାକୁ କେତେ ଆଗକୁ ନେବେ।
ତୁ ମୋ ଲଭ୍ ଷ୍ଟୋରି ଭଳିଆ ହିଟ୍ ଦେବ କି ଫିଲ୍ମ?
ତୁ ମୋ ଲଭ୍ ଷ୍ଟୋରି ତା ଜାଗାରେ ଏବଂ ଖୋକା ଭାଇ ତମ ପାଇଁ ତା ଜାଗାରେ।
ତ ଖୋକା ଭାଇରେ ମାନେ ଏମିତି ତ ଆମେ କହିବାକୁ ଗଲେ ଓଡ଼ିଆ ଜଗତ, ମାନେ ଚଳଚ୍ଚିତ୍ର ଜଗତ ନେଇ ଗୋଟେ କଣ୍ଟ୍ରୋଭର୍ସି ହେଉଛି ଯେ କପି ପେଷ୍ଟ ହେଉଛି। ତ ଏଇଟା କପି ପେଷ୍ଟ ହେଇନି, କାରଣ ଏଇଟା ଖୋକା ଭାଇଙ୍କ ଉପରେ ଆଧାରିତ। କେତେ ଏକ୍ସାଇଟେଡ୍, କେତେ ମାନେ ଆପଣ ମାନେ ପ୍ରାଉଡ ଫିଲ୍ କରୁଛନ୍ତି?
ମୁଁ ଆଜ୍ଞା ପ୍ରାଉଡ଼, ମୁଁ ଆମ ପ୍ରଥମରୁ କହିଲି ଯେ କ'ଣ ଚାଲିଛି କ'ଣ ନାହିଁ ମୋର, ମୁଁ ସେଥିରେ ଜମା ବି ରୁହେ ନାହିଁ, ପୁରା ବାହାରେ। କିନ୍ତୁ ଏତିକି କଥା କହିବି ଯେ ସିନେମା ତିଆରି କରିଛୁ, ଭଲ ସିନେମା ତିଆରି କରିବା ପାଇଁ ଚେଷ୍ଟା କରୁଛୁ, କ୍ୱାଲିଟି ମେଣ୍ଟେନ୍ କରିଛୁ। କ୍ୱାଣ୍ଟିଟିରେ ମୁଁ ବିଶ୍ୱାସ କରେନି, ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ୱାଲିଟି ମେଣ୍ଟେନ୍ ହେଇଛି, ପ୍ରପର୍ ରିଲିଜ୍ ହେଉଛି, ପ୍ରପର୍ ଟାଇମ୍ରେ ରିଲିଜ୍ ହେଉଛି, ପ୍ରପର୍ ପ୍ରମୋସନ୍ ହେଉଛି, ପ୍ରପର୍ କଣ୍ଟେଣ୍ଟ ତିଆରି କରାହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କଣ୍ଟେଣ୍ଟ ପାଇଁ ଆମେ 2.5 ବର୍ଷ ଲାଗିଛୁ ତାଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ ଅକ୍ଷୟ ମହାନ୍ତିଙ୍କୁ, ତାଠୁ ବଡ଼ କଥା, ତାଠୁ ସୌଭାଗ୍ୟର କଥା ମୁଁ ଭାବେନି ଯେ ଆଉ କାହାକୁ ମିଳିପାରିବ। ମୁଁ ତ ବହୁତ ମୋର ଭାଗ୍ୟ ଯେ ମୁଁ ଏଇ ସିନେମାରେ ନାୟକ ହିସାବରେ କାମ କରିପାରିଛି।
ତ ଦର୍ଶକଙ୍କୁ କ'ଣ କହିବେ ଫାଇନାଲି?
ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ସବୁବେଳେ ସାଉଁଟିଛି, କିନ୍ତୁ ଏବେ ଭଲ ପାଇବା ଆଶୀର୍ବାଦ ମୁଁ ସାଉଁଟିବାକୁ ଚାହିଁବିନି ଏଇ ସିନେମାରେ। ମୁଁ ଏଠି ସାଉଁଟିବାକୁ ଚାହିଁବି ଆପଣମାନଙ୍କ ଭଲ ପାଇବା ଖୋକା ଭାଇଙ୍କ ପାଇଁ, ଅକ୍ଷୟ ମହାନ୍ତିଙ୍କ ପାଇଁ, ଯେଉଁ କଳାକାର ଏତେ ଦିନରୁ କାମ କରି ଆସିଥିଲେ ଏବଂ ତାଙ୍କୁ ଯେମିତି ସମ୍ମାନ ଆମ ଓଡ଼ିଶାବାସୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇ ଆସୁଛନ୍ତି, ସେ ସମ୍ମାନରେ ଆଉ ଟିକେ ମାତ୍ର, ଆଉ ଟିକେ ଜଷ୍ଟ ମାନେ ଆପଣ କହିପାରିବେ ଅଳ୍ପ ଟିକେ, ଆଉ ଟିକେ ସମ୍ମାନ ଆମେ ଦେବାକୁ ଚାହୁଁଛୁ। ତେଣୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହୁ। ଦଶହରାରେ ଆସୁଛି ଖୋକା ଭାଇ ତମ ପାଇଁ, ଅପେକ୍ଷାରେ ରହିଲି। ଥିଏଟରରେ ଆପଣମାନେ ନିଶ୍ଚିତ ଆସିବେ ବୋଲି।